ନମସ୍କାର, ଓମ୍ ନମଃ ଶିବାୟ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଯାହାଙ୍କୁ ଭଲ ପାଉଛନ୍ତି, ଆଗାମୀ 24 ଘଣ୍ଟା ଭିତରେ ତାଙ୍କର କ'ଣ ଫିଲିଙ୍ଗସ୍ ରହିବ, ସେ ମନ ଭିତରେ ଆପଣଙ୍କ ପାଇଁ କ'ଣ ଫିଲିଙ୍ଗସ୍ ରଖିବେ, ସେ ଆପଣଙ୍କୁ ଆକ୍ଚୁଆଲି କେତେ ଭଲ ପାଆନ୍ତି, ତାଙ୍କର କ'ଣ ଫିଲିଙ୍ଗସ୍, ପ୍ରତ୍ୟେକଟି ଜିନିଷ ଆମେ ଦେଖିବା, ଓପନଲି ଦେଖିବା। ଆଉ ଆପଣଙ୍କୁ ପ୍ରତ୍ୟେକଟି ଜିନିଷ ମୁଁ କହିବି। ହ୍ୱାଟ୍ସଆପ୍ ନମ୍ବର ଅଛି, କୌଣସି କ୍ୱାରି ଅଛି, କିଛି କ୍ୱେଶ୍ଚନ୍ ଅଛି, ଡାଉଟ୍ ଅଛି, ମୋତେ ଆପଣ ପଚାରି ପାରନ୍ତି। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆପଣଙ୍କ ପର୍ସନଙ୍କର କରେଣ୍ଟ ଏନର୍ଜି, କରେଣ୍ଟ ଫିଲିଙ୍ଗସ୍ କ'ଣ। ସାଙ୍ଗରେ ଆପଣଙ୍କର ବି ଦେଖିବି। ଦୁଇ ଜଣଙ୍କର ଟିକେ ଟିକେ ଏନର୍ଜି ମୋତେ ଦେଖିବା ପାଇଁ ଭଲ ଲାଗେ। ଚାଲନ୍ତୁ ଆରମ୍ଭ କରିବା। ଓକେ, ଏଞ୍ଜେଲ ଡିଭାଇନ୍, ପ୍ଲିଜ୍ ଆମକୁ ଜଣାନ୍ତୁ, କାର୍ଡ଼ ଦିଅନ୍ତୁ, ଆପଣଙ୍କ ପର୍ସନଙ୍କର କ'ଣ ଏନର୍ଜି ଅଛି, ଇଭିନ୍ ଆପଣଙ୍କର ବି କ'ଣ ଏନର୍ଜି ଅଛି, ଆପଣଙ୍କର ବି କ'ଣ ଫିଲିଙ୍ଗସ୍ ଅଛି। ଓକେ, ଆପଣଙ୍କ ପର୍ସନଙ୍କର ଏନର୍ଜି, ତାଙ୍କ ରାଶି ପ୍ରଥମେ ମୁଁ କହିଦେଉଛି। ତାଙ୍କ ରାଶି କ୍ୟାପ୍ରିକର୍ନ, ମକର, ବୃଷ, କନ୍ୟା, ମେଷ, ସିଂହ, ଧନୁ, ବହୁତ ଷ୍ଟ୍ରଙ୍ଗ ମିଥୁନ, ତୁଳା, କୁମ୍ଭ। ଓକେ, ଠିକ୍ ଅଛି। ଫାର୍ଷ୍ଟ ମୋତେ ଆପଣଙ୍କ ପର୍ସନଙ୍କର ଯାହା ଏଠି ଏନର୍ଜି ଲାଗୁଛି ମୁଁ କହିଦେଉଛି। ମୋତେ ଲାଗୁଛି କି କମ୍ୟୁନିକେସନ୍ ଗ୍ୟାପ୍ ଅଛି, ବ୍ଲକ୍ ଅଛି। ବ୍ଲକ୍ ମାନେ କଥାବାର୍ତ୍ତା ଆପଣ ଦୁଇ ଜଣଙ୍କର ନାହିଁ। ଡେଫିନେଟଲି ପୁରା ଗୋଟେ ଷ୍ଟ୍ରଙ୍ଗ କମ୍ୟୁନିକେସନ୍ ଗ୍ୟାପ୍ ଅଛି, କାରଣ ଏଠି ବାରମ୍ବାର ୱାନ୍ କାର୍ଡ଼ ଆସୁଛି। ତ କଥାବାର୍ତ୍ତା ନାହିଁ, କମ୍ୟୁନିକେସନ୍ ବ୍ଲକ୍ ଅଛି। ସେଥିପାଇଁ ଆପଣ ଦୁଇ ଜଣଙ୍କ ଭିତରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂଟା ରହିବା କଥା, ସେଇ ଅଣ୍ଡରଷ୍ଟାଣ୍ଡିଂଟା ନାହିଁ। ମୁଁ ଆପଣଙ୍କୁ କହିବି କି ଯଦି ପାରୁଛନ୍ତି, ଟ୍ରାଏ କରନ୍ତୁ କଥାବାର୍ତ୍ତା ହେଇକି ଗୋଟେ ଜିନିଷକୁ ଅଣ୍ଡରଷ୍ଟାଣ୍ଡିଂ ଆଡ଼କୁ ଆଣିବାକୁ। ଦେଖନ୍ତୁ, ଏଠି ପେଜ୍ ଅଫ୍ ୱାଣ୍ଡ ଆସୁଛି। ବହୁତ ଗୁଡ଼ିଏ ମେମୋରି ଆପଣ ଦୁଇ ଜଣଙ୍କର ସାଙ୍ଗରେ ଅଛି। ଏଇଟା ଗୋଟେ ଆପଣଙ୍କ ରିଲେସନଟା ଏମିତି ହେଇଥିବ କି ଗୋଟେ ଆଟ୍ରାକ୍ସନରୁ ଷ୍ଟାର୍ଟ ହେଇଥିବ। ଠିକ୍ ଅଛି, ପ୍ରି ପ୍ଲାନ୍ଡ କିଛି ନଥିବ, ଆଗରୁ ଭାବି ନଥିବେ କି ଭଲ ପାଇବି, କି ଯଦି କେବେ ତାଙ୍କୁ ପସନ୍ଦ କରିଛନ୍ତି, ଭାବି ନଥିବେ କି କିଛି କହିବି। ବାସ୍, ରିଲେସନ୍ ଗୋଟେ ଷ୍ଟାର୍ଟ ହେଲା ଆଉ ସେଇ ଦିନଠୁ ରିଲେସନ୍ ଆଗକୁ ବଢ଼ି ବଢ଼ିକି ଚାଲିଛି। ଠିକ୍ ଅଛି, କୋଉଠି ନା କୋଉଠି ଲାଗୁଛି କି ଆପଣଙ୍କ ପାର୍ଟନର ବହୁତ ଗୁଡ଼ିଏ, ମାନେ ମୁଁ କହିବି କି ଯେମିତି କହିବା କଥା ନୁହେଁ ସେମିତି ବହୁତ ଗୁଡ଼ିଏ କଥା କହୁଛନ୍ତି, କି ବହୁତ ଗୁଡ଼ିଏ କଥା ସେମିତି କରୁଛନ୍ତି। ବହୁତ ଗୁଡ଼ିଏ କଥା ଏମିତି ଅଛି ଯେଉଁଟା ଆପଣଙ୍କୁ ହର୍ଟ କରିଯାଉଛି କି ଆଗରୁ ସେ ସେମିତି ନଥିଲେ, ଏବେ ସେ ସେମିତି ହେଇଗଲେଣି, ସେମିତି ବ୍ୟବହାର ଦେଖାଉଛନ୍ତି, ସେମିତି କଥାବାର୍ତ୍ତା କରୁଛନ୍ତି, ଯେଉଁଟା ଅନନେସେସରି, କିଛି ଆବଶ୍ୟକତା ନାହିଁ ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କହିବା କି ଆପଣଙ୍କୁ କଷ୍ଟ ଦେବା। ତ ବହୁତ ଗୁଡ଼ିଏ ଏମିତି ସିଚୁଏସନ୍, ବହୁତ ଗୁଡ଼ିଏ ଏମିତି ଜିନିଷ ଆସିଛି ଯେଉଁଗୁଡ଼ାକ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପର୍ସନ୍, ଆପଣଙ୍କ ପାର୍ଟନର ଅନନେସେସରି କରିଛନ୍ତି, କହିଛନ୍ତି। ଆଉ ଏବେ ସିଏ ବହୁତ ଭାବୁଛନ୍ତି କି କ'ଣ କରିବେ। ତାଙ୍କ ସାମ୍ନାରେ ଆକ୍ଚୁଆଲି ବହୁତ ଅପସନ୍, ମାନେ ବହୁତ ଝିଅ ପୁଅ କିମ୍ବା ଅଲଗା ଲୋକଙ୍କର ନୁହେଁ, ତାଙ୍କ ସାମ୍ନାରେ ବହୁତ ଗୁଡ଼ିଏ ରାସ୍ତା ଅଛି କି କେମିତି ସିଏ ଆପଣଙ୍କୁ ମନେଇ ପାରିବେ, କି କେମିତି ବୁଝେଇ ପାରିବେ, କି କେମିତି କମ୍ୟୁନିକେଟ୍ କରିପାରିବେ। ଡିପେଣ୍ଡ କରେ ତାଙ୍କ ଉପରେ, ସେ କେଉଁ ରାସ୍ତାଟାକୁ ବାଛୁଛନ୍ତି, କେମିତି ଆପଣଙ୍କ ସହିତ କଥା ହେଉଛନ୍ତି। କିନ୍ତୁ ମାଇଣ୍ଡରେ ଅଛି କି ଯାହା ମୁଁ କରିଦେଇଛି ସେଟା ଠିକ୍ କରିନି, ଭୁଲ କରିଛି। ଠିକ୍ ଅଛି, ନିଶ୍ଚିତ ଭାବେ ଟିକେ ଗର୍ବ ଅହଙ୍କାର ଭିତରେ ପଡ଼ିକି ଏସବୁ କରିଛନ୍ତି, କିମ୍ବା ନିଜ ଜୀବନରେ କୌଣସି ଗୋଟେ କୁହନ୍ତି ନା କି ଏମିତି ଗୋଟେ ସମୟ ଆସେ ଯେଉଁଠି ମଣିଷକୁ କିଛି ଦେଖାଯାଏ ନା, ନିଜ ଭୁଲ ପର୍ଯ୍ୟନ୍ତ ଗୋଟେ ମଣିଷକୁ ଜଣାପଡ଼େ ନା। ତ ନିଜର ଭୁଲ, ନିଜର ନେଗେଟିଭିଟି, ସେଇ ସବୁକୁ ମୋତେ ଲାଗୁଛି କି ଦୃଷ୍ଟିରେ ରଖିକି ଏଠି କୁହାଯାଇଛି କି ସେଇ ସବୁ ଜିନିଷ ସେ ବହୁତ ଭୁଲ କରିଛନ୍ତି, କେଉଁଠି ନା କେଉଁଠି ବହୁତ ଭୁଲ କରିଛନ୍ତି। ଡର, ଇନସିକ୍ୟୁରିଟି, ମନ ଭିତରେ ବହୁତ ଡର, ବହୁତ ଦିନ ହେଲାଣି ମନ ଭିତରେ କିଛି କଥାକୁ ନେଇକି ଡର ଅଛି। ଦେଖନ୍ତୁ, ଯିଏ ବି ତାଙ୍କୁ ଆପଣଙ୍କଠୁ ଛଡ଼େଇକି ନେଇଛି ବା ଯେଉଁ ବି ଥର୍ଡ଼ ପାର୍ଟି ପାଖକୁ ସେ ଯାଇଥିଲେ, ଏବେ ତାକୁ ହିଁ ଡରୁଛନ୍ତି। ଠିକ୍ ଅଛି, ଥର୍ଡ଼ ପାର୍ଟି ଆଇଦର ତାଙ୍କୁ ବ୍ଲାକ୍ ମ୍ୟାଜିକ୍ କରୁ, ନହେଲେ ତାଙ୍କୁ ପୁରା ରଖୁ, ବାନ୍ଧିକି ରଖୁ, ଯିଏ ବି ହଉ, ତାଙ୍କ ମନରେ ଗୋଟେ ଇନସିକ୍ୟୁରିଟି, ଡର। ଏକ ତ ଆପଣଙ୍କ ସହିତ କଥା ହଉନାହାନ୍ତି କାହାକୁ ନିଶ୍ଚିତ ଡରିକି। ଠିକ୍ ଅଛି, ଆପଣଙ୍କ ସହିତ କଥା ନ ହେବାର କାରଣ ହେଲା ସେ କାହାକୁ ଗୋଟେ ଡରୁଛନ୍ତି, ନହେଲେ କାହାକୁ ଗୋଟେ ମାନେ ତାଙ୍କର ଗୋଟେ କାହା ପ୍ରତି ଡର ନିଶ୍ଚିତ ଅଛି, ସେଥିପାଇଁ ସିଏ ଆପଣଙ୍କ ସହିତ କଥା ହେଇପାରୁନାହାନ୍ତି। ଆଉ ଯିଏ ତାଙ୍କ ଆଖପାଖରେ ଅଛି, ସେ ବ୍ୟକ୍ତି ଜଣକ ସିଏ ତାଙ୍କୁ ପୁରା ବହୁତ ମାନେ କୁହନ୍ତି ନା ଡରେଇକି ରଖିଛି। ତାଙ୍କ ମନ ଭିତରର କୌଣସି କଥା ସେ କହିପାରୁନାହାନ୍ତି, ବାସ୍ ଆପଣଙ୍କୁ ଦୂରରୁ ଦେଖୁଛନ୍ତି ଆଉ ଚୁପ୍ ରହୁଛନ୍ତି। ବହୁତ ଗୁଡ଼ିଏ ସିଏ ଜାଣିଛନ୍ତି ବହୁତ ଶତ୍ରୁ, ବହୁତ ଗୁଡ଼ିଏ ଏନିମି ଏଠି ଅଛନ୍ତି। ଏଇ ଯେଉଁ ଏନିମିମାନଙ୍କ ସାଙ୍ଗରେ ରହିକି ନିଜ ସମ୍ପର୍କକୁ ବାଗେଇବା ବହୁତ କଷ୍ଟ। ତାଙ୍କ ମନ ଭିତରେ ଡରକୁ ଏପଟେ ବାହାରେ ବି କିଛି ଲୋକ ଅଛନ୍ତି ଯେଉଁମାନେ ବହୁତ କ୍ଷତି କରିବାକୁ ଆପଣଙ୍କ ସମ୍ପର୍କର ଚେଷ୍ଟା କରୁଛନ୍ତି। ଠିକ୍ ଅଛି, ମୋ ହ୍ୱାଟ୍ସଆପ୍ ନମ୍ବର ତଳେ ଅଛି, ଚାହିଁଲେ ଆପଣ କଲ୍ ମେସେଜ୍ କରିପାରିବେ ପର୍ସନାଲ୍ ରିଡ଼ିଂ ପାଇଁ, ପର୍ସନାଲ୍ କ୍ୱେଶ୍ଚନ୍ ଆନ୍ସର୍ ପାଇଁ, କ୍ୟାରିୟର ବିଷୟରେ ହଉ, ବିଜନେସ୍ ବିଷୟରେ ହଉ, ଯେକୌଣସି। ଠିକ୍ ଅଛି, ନେକ୍ସଟ ଜିନିଷ ମୋତେ ଏଠି ଲାଗୁଛି କି ଆପଣଙ୍କ ପାର୍ଟନର କୌଣସି ଜିନିଷ ମାନେ କମ୍ପିଟିସନ୍ କରିବାକୁ ଚାହୁଁନାହାନ୍ତି, କାହା ସହିତ କିଛି ଆର୍ଗୁମେଣ୍ଟ କରିବାକୁ ଚାହୁଁନାହାନ୍ତି। ତାଙ୍କୁ ଗୋଟେ ଯେମିତି ମନ ଭରି ଯାଇଛି, ମୋତେ କାହା ସହିତ କିଛି ଆର୍ଗୁମେଣ୍ଟ କରିବାର ନାହିଁ, ଯେତେ ଯାହାକୁ କହିବି, ଯେତେ ଯାହା ସହିତ ଆର୍ଗୁମେଣ୍ଟ କରିବି, ସେ ଲୋକ କ'ଣ କରିବ, ମୋତେ ହିଁ ଓଲଟା ପାଞ୍ଚ ପଦ ଶୁଣେଇବ। ତ ମୋର ଆବଶ୍ୟକ ନାହିଁ କାହା ସହିତ ଆର୍ଗୁମେଣ୍ଟ କରିବା କି କାହାକୁ କିଛି କହିବା। ମୁଁ ବାସ୍ ମୋ ଦୁନିଆରେ ରହିବି, ଯେବେ ମୁଁ ଠିକ୍ କରିପାରିବି ସେବେ ମୁଁ ଯିବି ସାମ୍ନାର ଜିନିଷ ଆମ ଦୁଇ ଜଣଙ୍କ ଭିତରେ ଠିକ୍ କରିବି। ଏଇଭଳିଆ ଗୋଟେ ମେଣ୍ଟାଲିଟି, ଏଇଭଳିଆ ଗୋଟେ ମାଇଣ୍ଡ ସେଟ୍ ଆପଣଙ୍କ ପର୍ସନଙ୍କର ନିଶ୍ଚିତ ଅଛି। ମାଇଣ୍ଡ ସେଟ୍ ଆପଣଙ୍କ ଲଭରଙ୍କର ଆକ୍ଚୁଆଲି ଏବେ ଅଛି। ସେଥିପାଇଁ ବି ସେ ବହୁତ ଆକ୍ସନ୍ ନେଉନାହାନ୍ତି। ଆପଣଙ୍କର ସବୁବେଳେ କମ୍ପ୍ଲେନ୍, ଯଦି ମନେ ପକାଉଛ ଆକ୍ସନ୍ କାହିଁ ନେଉନ, କଥା କାହିଁ ହେଉନ। ରିଆଲିଟି ସେଇଟା କି ସେ କୌଣସି ଝଗଡ଼ା ଚାହୁଁନାହାନ୍ତି କି ସେ କୌଣସି ପ୍ରକାରର ଅସୁବିଧା ଚାହୁଁନାହାନ୍ତି। ଝଗଡ଼ା ଅସୁବିଧା ହେଲେ ସିନା କିଛି ପ୍ରୋବ୍ଲେମ୍ ହେବ। ତ ସେ କୌଣସି ଇସ୍ୟୁଜ୍ ମେନଲି ଚାହୁଁନାହାନ୍ତି, ଆଉ ସେଇଟା ଚାହୁଁନାହାନ୍ତି ବୋଲି ଏପର୍ଯ୍ୟନ୍ତ ସିଏ ବି ଚୁପ୍ ଅଛନ୍ତି। ପରିସ୍ଥିତି ଅଣ୍ଡର କଣ୍ଟ୍ରୋଲ ଅଛି, ନହେଲେ ପରିସ୍ଥିତି ବହୁତ ଖରାପ ହୁଅନ୍ତା। କିଛି କିଛି ସିଚୁଏସନରେ ତ ଇଭିନ୍ ଆପଣ ଦୁଇ ଜଣ ବି ବଦନାମ ହେଇଯାଆନ୍ତେ। ମାନେ ଗୋଟେ ବାଗି ହେଇକି, ମାନେ ଗୋଟେ ପୁରା ସମାଜ ସହିତ ଲଢ଼ିକି ଯେତେବେଳେ ଆପଣଙ୍କ ପାଖକୁ ଆସିବେ, ସମାଜ ତ ପାଞ୍ଚ ଲୋକ ଦେଖିବେ, ସେ ସେଇଟାକୁ ଡରି ଯାଉଛନ୍ତି। ତାଙ୍କର ବି ଇଜ୍ଜତ ଯିବ, ଆପଣଙ୍କର ବି ଇଜ୍ଜତ ଯିବ, ବୁଝିପାରିଲେ ନା? ନେକ୍ସଟ କୁଇନ୍ ଅଫ୍ ପେଣ୍ଟିକଲ୍ସ ଅଛି ଏଠି ଦେଖନ୍ତୁ। ଟକିଂ, କଥା ହେବାକୁ ଚାହୁଁଛନ୍ତି ଆପଣଙ୍କ ସହିତ। ବହୁତ ସମୟ ହେଲାଣି ଚୁପ୍ ଅଛନ୍ତି, ବହୁତ ସମୟ ହେଲାଣି କିଛି କଥାବାର୍ତ୍ତା ନାହିଁ ଆପଣ ଦୁଇ ଜଣଙ୍କର, ସେ ଟକିଂ ନାହିଁ ଆପଣ ଦୁଇ ଜଣଙ୍କର, ସେଇ ଯେଉଁ ଆଗ ଭଳିଆ ଗୋଟେ ମନ ମିଶିବା, କଥାବାର୍ତ୍ତା ହେବା, ସେସବୁ ଜିନିଷ ନାହିଁ ଆପଣ ଦୁଇ ଜଣଙ୍କର। କିନ୍ତୁ ସିଏ ଆପଣଙ୍କ ମେସେଜକୁ ୱେଟ୍ କରିଛନ୍ତି। ଡେଲି ମର୍ଣ୍ଣିଂ ହେଲେ ଦେଖନ୍ତି କି ଆପଣ କିଛି ମେସେଜ କରିଛନ୍ତି କି, ଆପଣ କିଛି କଲ୍ କରିଛନ୍ତି କି। ଠିକ୍ ଅଛି, ତ ଗୋଟେ ମେସେଜ ନିଶ୍ଚିତ ଭାବେ ଆପଣଙ୍କ ପର୍ସନ୍, ଆପଣଙ୍କ ପାର୍ଟନର ଗୋଟେ ମେସେଜର ଆପଣଙ୍କୁ ୱେଟ୍ କରନ୍ତି, ଗୋଟେ କିଛି ମାନେ ଆପଣଙ୍କ ତରଫରୁ କିଛି ଗୋଟେ କଥା ଯାଉ ୱେଟ୍ କରନ୍ତି। ସିଏ କଥା ହୁଅନ୍ତୁ କି ନ ହୁଅନ୍ତୁ, ଆପଣଙ୍କ ସାଇଡ଼ରୁ କ'ଣ ଆଟେନସନ୍ ଯାଉଛି ସେଗୁଡ଼ା ସେ ସବୁବେଳେ ମାର୍କ କରିକି ରଖନ୍ତି କି ତା ତରଫରୁ ଏଇଟା ଆସିଥିଲା, ବାକି ମୁଁ ଯାହା କରୁଛି ସେଇଟା ଛାଡ଼, ତା ତରଫରୁ ଏଇ ମେସେଜଟା ଆସିଥିଲା କି କଲ୍ ଆସିଥିଲା କି ଏଇ ଆଟେନସନ୍ ଆସିଥିଲା, ଏଇ ଟାଇପ୍ର ଥିଙ୍କିଂ। ଆପଣଙ୍କର ଏନର୍ଜି ଯଦି ମୁଁ ଦେଖିବି, ଏମ୍ପ୍ରେସ୍ କାର୍ଡ଼ ଅଛି ଆପଣଙ୍କ ପାଇଁ, ୱାଣ୍ଡ। ନିଶ୍ଚିତ ଭାବେ ଆପଣଙ୍କର କ୍ୟାପ୍ରିକନ୍, ମକର, ବୃଷ, କନ୍ୟା, ମେଷ, ସିଂହ, ଧନୁ, ଏଇସବୁ ରାଶି ଆପଣଙ୍କର ହେଇଥାଇପାରେ। ଆପଣ ମୋତେ ଲାଗୁଛି କି ମାନେ ବହୁତ ଲଢ଼ିଛନ୍ତି ୟାଙ୍କ ପାଇଁ ଅଲରେଡ଼ି ଇନ୍ ପାଷ୍ଟ, ମାନେ ୟାଙ୍କୁ ପାଇବା ପାଇଁ ବହୁତ ଲଢ଼ିଛନ୍ତି, ବହୁତ ଲଢ଼େଇ କରିଛନ୍ତି, ଇଭିନ୍ ଏବେ ବି କରୁଛନ୍ତି। ଡିଫରେନ୍ସ ଏତିକି, ଆଗରୁ ଓପନଲି କରୁଥିଲେ, ଏବେ ଟିକେ ଚୁପ୍ ହେଇଗଲେଣି। ଏବେ ଆପଣ ସାଇଲେଣ୍ଟ ବ୍ୟାଟଲ୍ ଲଢ଼ୁଛନ୍ତି, ଚୁପଚାପ ରହୁଛନ୍ତି, ୟାଙ୍କୁ ପାଇବା ପାଇଁ ଚୁପଚାପ ଚେଷ୍ଟା କରୁଛନ୍ତି, କାହାକୁ କିଛି ଜଣଉନାହାନ୍ତି। ଫ୍ୟାନ୍ସି ନୁହନ୍ତି ଆପଣ। କାହାକୁ ଜଣେଇବେ ମୁଁ ୟାକୁ ଭଲ ପାଏ, ପାଇବାକୁ ଚାହୁଁଛି, କ'ଣ କରିବି, ପାଗଳ ଭଳିଆ ଆପଣ କେବେ ହୁଅନ୍ତିନି। ସିଲେକ୍ଟିଭଲି ବହୁତ ଭଲ ଚିନ୍ତା ରଖିକି ଆପଣ ଜୀବନରେ ବହୁତ କିଛି କରନ୍ତି। ତ ଆପଣ ବହୁତ ପଜିଟିଭ୍ ମାଇଣ୍ଡସେଟ୍ର ଲୋକ, ବହୁତ ସିଲେକ୍ଟିଭ୍ ମାଇଣ୍ଡସେଟ୍ର ଲୋକ। ଆପଣଙ୍କର ଥିଙ୍କିଙ୍ଗ ଆକ୍ଚୁଆଲି ବହୁତ ଭଲ। ତ କେଉଁଠି ନା କେଉଁଠି ସେୟା ଲାଗୁଛି କି ଆପଣ ବହୁତ ଭଲରେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି। ମନ ହେଲେ ବି ଆପଣ କଣ୍ଟ୍ରୋଲ୍ କରିକି ରଖୁଛନ୍ତି। ଆପଣ ତାଙ୍କ ପାଇଁ କୌଣସି କ୍ଷତି କରୁନାହାନ୍ତି। ଆପଣ ଜାଣିଛନ୍ତି ପରିବାର ଭିତରେ ଝଗଡ଼ା ହେଇଯିବ, ଅସୁବିଧା ହେଇଯିବ, ସେଥିପାଇଁ ଆପଣ ବହୁତ ମୁଣ୍ଡ ବି ପୁରଉନାହାନ୍ତି କି ମାନେ ପରିବାର ଇନଭଲ୍ଭ ନ ହଉ, ପରିବାର ଭିତରେ କ୍ଷତି ନ ହଉ, ଏସବୁ ଜିନିଷ ଆପଣ ଚାହୁଁନାହାନ୍ତି। ଯେଉଁଠି ପରିବାର, ଫ୍ୟାମିଲି ଇନଭଲ୍ଭ ହେଇଯାଉଛି, ଆପଣ ଟିକେ ସାଇଡ଼୍ ରହିଯାଉଛନ୍ତି, କାରଣ ବେଶୀ କିଛି ଝଗଡ଼ା ଝାଣ୍ଟି ନ ହଉ। ଆଉ ଦେଖନ୍ତୁ ପାରାଡାଇଜ୍, ଆପଣ ଖୁସି ଚାହୁଁଛନ୍ତି, ସେଥିପାଇଁ ଆପଣ ବହୁତ ସାଇଲେଣ୍ଟ ରହୁଛନ୍ତି। ଆପଣ ଚାହୁଁଛନ୍ତି କି ଲାଷ୍ଟକୁ ଯାହା ବି ହଉ ଜିନିଷ ଠିକ୍ ହେଇଯାଉ, କାରଣ ସିଏ କଷ୍ଟ ପାଇବ, ମୁଁ କଷ୍ଟ ପାଇବି, କଷ୍ଟରେ ରହିବ ବି କ'ଣ? ଠିକ୍ ଅଛି, ତ ବେଟର୍ ହେବ କି ମୁଁ ସାଇଲେଣ୍ଟ ହେଇଯିବି, ମୁଁ ଚୁପ୍ ହେଇଯିବି, ବାକି ଦେଖିବା ପରେ କ'ଣ ହେଉଛି। ତ ଏମିତି ଥିଙ୍କିଙ୍ଗରେ ଆପଣ ଚାଲିଛନ୍ତି, ଭଲ କଥା। କାରଣ ମୋତେ କେଉଁଠି ନା କେଉଁଠି ଲାଗୁଛି କି ଆପଣ ତାଙ୍କ ସହିତ ବହୁତ ଏନ୍ଜୟ କରନ୍ତି ଲାଇଫ୍କୁ ବି, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ବି, ହେଲେ ପିସଫୁଲି ଆପଣ ତାଙ୍କୁ ଚାହୁଁଛନ୍ତି। କୌଣସି ଝଗଡ଼ା, କୌଣସି ଜବରଦସ୍ତି, କୌଣସି ବନ୍ଧନ ଏଥିରେ ନୁହଁ, ବହୁତ ପିସଫୁଲି ଆପଣ ଚାହୁଁଛନ୍ତି ତାଙ୍କୁ ନିଜ ଲାଇଫରେ ରଖିବା ପାଇଁ। ରିଡ଼ିଂ ମଝିରେ ଗୋଟେ ରେମେଡ଼ି ମୁଁ କହିଦେଉଛି। ମୁଁ ଏଇଟା ଆଗରୁ ବି ଦେଇଛି, ଆଜି ଆପଣଙ୍କୁ ବି ଦେଉଛି ଆଉ ଥରେ। କୌଣସି ୱିଶ୍ ଆପଣଙ୍କର ମନରେ ଅଛି, ଭାବନ୍ତୁ ଫୁଲଫିଲ୍ କରିବା ପାଇଁ ନିଜର ବାଁ ସାଇଡ଼୍, ବଡ଼ିର ବାଁ ପଟ କିମ୍ବା ହାତରେ ଆପଣ ଗୋଟେ ମ୍ୟାଜିକାଲ ନମ୍ବର ଲେଖିବେ, 117 and 6। ଠିକ୍ ଅଛି, 1176। ଏଇଟା ହେଉଛି ଗୋଟେ ୱିଶ୍ ଫୁଲଫିଲମେଣ୍ଟର ନମ୍ବର। ଠିକ୍ ଅଛି, ତ ଆପଣ ଯେକୌଣସି ଗୋଟେ ୱିଶ୍ ଆପଣ ଗୋଟେ କାଗଜରେ, ହ୍ୱାଇଟ୍ ପେପରରେ ଲେଖିକି, ତା ତଳେ 1176 ଲେଖିକି ତାକୁ ଡେଲି ଶୋଇବା ପୂର୍ବରୁ ଭିଜୁଆଲାଇଜ୍ କରିବେ କି ଭାବିବେ କି ଏମିତି ଏମିତି ହେଉଛି, ମୋତେ ଏଇ ଜିନିଷଟା ମିଳିଛି। ଆପଣ ଦେଖିବେ କେଉଁଠି ନା କେଉଁଠି ମାନେ କ'ଣ ହେବ କି 30 ଡେଜ୍ ପରେ ଆପଣଙ୍କର ସେଇଟା ପୂରଣ ହେବାକୁ ଯିବ, ନିଶ୍ଚିତ ପୂରଣ ହେବ। ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ଏଇଟା, ଠିକ୍ ଅଛି। ଛୋଟ ଟେକ୍ନିକ୍ କରିବେ 30 ଦିନ, ତାପରେ ମୋତେ ରିଭ୍ୟୁ ଦେବେ। କିନ୍ତୁ 30 ଦିନ ଆପଣଙ୍କୁ କରିବାର ହିଁ ଅଛି, ୱାନ୍ ମନ୍ଥ। ଓକେ, ନେକ୍ସଟ ଦେଖିବା ଆପଣଙ୍କ ପର୍ସନଙ୍କର ଆଉ କ'ଣ ଏନର୍ଜି ଅଛି, ଆପଣଙ୍କ ପର୍ସନଙ୍କର ଆଉ କ'ଣ ଫିଲିଙ୍ଗସ୍ ଅଛି ଆପଣଙ୍କ ପାଇଁ। ଏ ବ୍ୟକ୍ତି ଜଣକ କ'ଣ ଆଉ ଭାବୁଛନ୍ତି ଆପଣଙ୍କ ପାଇଁ? ହଁ, ଏଠି Knight of Pentacles, Knight of Wand ଅଛି। ନିଶ୍ଚିତ ଭାବେ ଗୋଟେ ଟ୍ରୁ କମିଟମେଣ୍ଟ ଦେବାକୁ ଚାହୁଁଛନ୍ତି। ଠିକ୍ ଅଛି, ଟ୍ରୁ କମିଟମେଣ୍ଟ। ଆପଣଙ୍କ ପର୍ସନକୁ ଲାଗୁଛି ଯିବି ତ ଟ୍ରୁ କମିଟମେଣ୍ଟ। ବହୁତ ପ୍ୟାସନ୍ ଅଛି ଆପଣଙ୍କ ପାଇଁ, ଇନସେନ୍ କେମିଷ୍ଟ୍ରି ତାଙ୍କୁ ଫିଲ୍ ହୁଏ। ଯେଉଁ କୁହନ୍ତି ନା, ମନ ଭିତରେ ଗୋଟେ ଜଳୁଛି, ମନ ତାଙ୍କର ଜଳୁଛି। ତ ସେଇ ଯେଉଁ ଜଳାପୋଡ଼ା ତାଙ୍କର ହେଉଛି, ମନ ଯେଉଁ ଜଳୁଛି ଆପଣଙ୍କ ପାଇଁ, ତାଙ୍କୁ ଯେଉଁ କଷ୍ଟଟି ହେଉଛି, ସେଇ କଷ୍ଟର ମାନେ କୌଣସି ଇଏ ନାହିଁ, ନିସ୍ତାର ନାହିଁ। ଠିକ୍ ଅଛି, ତ କ'ଣ ହେଉଛି ଏଠି? ତ ଏଇ ବ୍ୟକ୍ତି ଜଣକ ନିଜ ମନକୁ ମାରିକି ରଖୁଛନ୍ତି, ମନେ ମନେ ରହୁଛନ୍ତି। ତ କଷ୍ଟର ତ ନିସ୍ତାର ନାହିଁ, କ'ଣ କରାଯାଇପାରିବ? ତ ମୋତେ ଲାଗୁଛି କେଉଁଠି ନା କେଉଁଠି ଆପଣଙ୍କ ପର୍ସନ ଗୋଟେ ସିକ୍ୟୋରିଟି ନେଇକି ଆସୁଛନ୍ତି, ରିଲେସନସିପ୍ର ସିକ୍ୟୋରିଟି, ମାନେ ପୁରା ସିକ୍ୟୋର ରିଲେସନସିପ୍ ନେଇକି ଯିବି ପୁରା, ମାନେ ମୋତେ ଆଉ ଦରକାର ନାହିଁ, ଅଳ୍ପ ଦିନ କଥା ହେବା ବନ୍ଦ ହେବା ଦରକାର ନାହିଁ। ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଆପଣ କରିଦିଅନ୍ତୁ ଯେଉଁମାନେ ବି ଦେଖୁଛନ୍ତି। ଠିକ୍ ଅଛି। ମୋତେ ଲାଗୁଛି ନାଇଟ୍ ଅଫ୍ ୱାଣ୍ଡ ଆଉ କ'ଣ ଏନର୍ଜି ଏଠି ଆସୁଛି। ଦେଖନ୍ତୁ, ଲଭ୍, ଭଲ ପାଇବା ଅଛି ବୋଲି ଆସିବାକୁ ଚାହୁଁଛନ୍ତି। ଭଲ ପାଇବା ଅଛି ବୋଲି ଆପଣଙ୍କ ପର୍ସନ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛନ୍ତି। ଭଲ ପାଇବା ଅଛି ବୋଲି ସିଏ ଆପଣଙ୍କ ମନ ନେଇ ନେବାକୁ ଚାହୁଁଛନ୍ତି। ଠିକ୍ ଅଛି, ଗୋଟେ ତ ପୁରା ମାନେ ମୁଁ କହିପାରିବି କି ତାଙ୍କ ମନରେ ବହୁତ ଦିନ ହେଲାଣି ଚାଲିଛି, ଭଲ ପାଇବି, ଭଲ ପାଇବି, ଭଲ ପାଇବି, ଆଉ ଯିବି ପାଖକୁ, କହିବି କେତେ ଭଲ ପାଏ। ତ ବହୁତ ଗୁଡ଼ିଏ ଫିଲିଙ୍ଗସ୍, ବହୁତ ଗୁଡ଼ିଏ ଭଲ ପାଇବା, ଲଭ୍, ପିଓର ଲଭ୍ ଅଛି। ସେଲଫିସ୍ ହେଇଯାଇଥିଲେ ମଝିରେ, ହେଲେ ଏବେ ତାଙ୍କର ଯେଉଁ ସେଲଫିଶନେସଟା କାଫି ପୁରା ମାନେ କମିଯାଇଛି। ମୁଁ କହିବି କି କାଫି ହଦ ତକ କମିଯାଇଛି। ଆକ୍ସନ୍ ନେବାକୁ ଚାହୁଁଛନ୍ତି, କଥା ହେବାକୁ ଚାହୁଁଛନ୍ତି। ଟିକେ ସେଲଫିସ୍ ହେଇଯାଇଥିଲେ, ଆପଣ ସ୍ୱାର୍ଥ ଦେଖିଥିଲେ ଆଉ ଆପଣ ସ୍ୱାର୍ଥ ଦେଖିକି ନିଜ ବାଟରେ ଯାଇଥିଲେ, ଫେଲୁଅର୍ ହେଲେ, କଷ୍ଟ ପାଇଲେ, ଏଗେନ୍ ଭଲ ପାଇବା ପାଖକୁ ଫେରୁଛନ୍ତି। Next action, Knight of Sword, ଆସୁଛନ୍ତି। ମୁଁ କହିପାରିବି କି ମୋଷ୍ଟଲି 15 ଟୁ 20 ଡେଜ୍, ଯଦି ଠିକ୍ରେ ଆପଣଙ୍କୁ ଯେକୌଣସି ରେମେଡ଼ି ମୁଁ ଦେଉଛି ଆପଣ କରୁଛନ୍ତି, ତାହେଲେ 15 ଟୁ 20 ଡେଜ୍ ଭିତରେ ଆପଣ କେଉଁଠି ନା କେଉଁଠି ତାଙ୍କୁ ପାଇପାରିବେ। ଠିକ୍ ଅଛି, ନିଜ ଜୀବନରେ ଏଗେନ୍ ଆପଣ ପାଇପାରିବେ। ନିଜ ଜୀବନରେ ଏଗେନ୍ ଆପଣ ତାଙ୍କୁ ଦେଖିବାକୁ ପାଇବେ କି ତାଙ୍କୁ ହିଁ ଭଲ ପାଉଥିଲି, ଏଇ ଫାଇନାଲି ମୋ ଲାଇଫରେ ଫେରିଲେ। 15-20 ଦିନ ରନର୍। ଠିକ୍ ଅଛି, ତାଙ୍କୁ ଟିକେ ଡର ଲାଗୁଛି ଇଣ୍ଟିମେଟ୍ ହେବାକୁ, କାଳେ କିଏ ଦେଖିଦେବ, ଜାଣିଦେବ କି କାଳେ ମୁଁ ଯେଉଁ ବାରମ୍ବାର ଅନ୍ ଅଫ୍ ସିଚୁଏସନ୍ କରୁଛି, ଏଗେନ୍ ଆସିକି ଇଣ୍ଟିମେଟ୍ ହେବି, ନିଜେ ଦୂରେଇ ପାରିବିନି। ଆପଣଙ୍କର ନୁହଁ, ମାନେ ସେ ନିଜେ ଦୂରେଇ ପାରିବେନି। ତାଙ୍କର ଗୋଟେ ଡର କି ମାନେ କ'ଣ ହେବ ଯଦି ମୁଁ ତୁମର ଆଡ଼ିକ୍ଟେଡ଼ ହେଇଗଲି, ମୁଁ ଅଭ୍ୟାସଗତ ହେଇଗଲି ତୁମ ସହିତ ରହିବାର। ଠିକ୍ ଅଛି, ମୁଁ ଯଦି ଅଭ୍ୟାସଗତ ହେଇଗଲି, ତାହେଲେ ମୁଁ ତୁମକୁ ଛାଡ଼ି ପାରିବିନି। ତ ଏଇ ପ୍ରକାରର ବହୁତ ଗୁଡ଼ିଏ ଚିନ୍ତାଧାରା, ବହୁତ ଗୁଡ଼ିଏ ଜିନିଷ ତାଙ୍କ ମାଇଣ୍ଡରେ ଆକ୍ଚୁଆଲି ଅଛି, ରହିଛି। ସେଥିପାଇଁ ବି ମୁଁ କହିପାରିବି କି ସିଏ ଆପଣଙ୍କୁ ବହୁତ କିଛି କଥା ମାନେ ଲୁଚଉଛନ୍ତି, ଡରୁଛନ୍ତି, ଦୂରେ ରହୁଛନ୍ତି। ଠିକ୍ ଅଛି, ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। ଗୋଟେ ମଣିଷ ଯେତେବେଳେ ଭଲ ପାଏ, ସେ ଯେମିତି ହଉ ଆସିବ, ସେ ଯେମିତି ହଉ ଆପଣଙ୍କ ପାଖକୁ ସେ ଆସିବା କଥା ଆସିବ। ଆପଣ ଚିନ୍ତା କରନ୍ତୁ ନାହିଁ, ବହୁତ ଜଲ୍ଦି ଆପଣଙ୍କ ପାର୍ଟନର ଆପଣଙ୍କ ପାଖକୁ ଫେରିବେ।
କଲ୍ ମେସେଜ୍ ତାଙ୍କର ଆସିବ, କାରଣ ବହୁତ ଦିନ ଆପଣଙ୍କଠୁ ଆଉ ଦୂରେଇକି ରହିପାରିବେନି। ଆଉ ହ୍ୱାଟ୍ସଆପ୍ ନମ୍ବର ଅଛି, ଚାହିଁଲେ ମୋତେ କଲ୍ ମେସେଜ୍ କରିପାରିବେ। ରେମେଡ଼ି କରୁଥାନ୍ତୁ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।